ନମସ୍କାର ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ଓଡ଼ିଆ ମିଠା ମିଠା ଗପ ଚ୍ୟାନେଲ। ଗୋଟିଏ ପୁଅ ନିଜ ଘରକୁ ଗଲା ଏବଂ ମାଆଙ୍କୁ କହିଲା, ମା, ମୁଁ ଆଜି ଗୋଟିଏ ଅସୁବିଧାରେ ଅଛି। ମା କହିଲେ, କ'ଣ ହେଲା ପୁଅ? ପୁଅ କହିଲା, ମା, ଆଜି ଏମିତି ଏକ କାମ କରିବାକୁ କୁହାଯାଇଛି ଯେଉଁଥିରେ ପଇସା ତ ଅଧିକ ମିଳିବ, କିନ୍ତୁ ମନ ସପୋର୍ଟ କରୁନି। ମା କହିଲେ, ପୁଅ, ମୁଁ ତ ଏତେ ପଢ଼ାଲିଖା ନାହିଁ ଯେ ତତେ ପରାମର୍ଶ ଦେବି, କିନ୍ତୁ ଏତିକି କହିବି, ମୁଁ ପ୍ରତିଦିନ ସକାଳେ ତତେ ଉଠେଇବା ପାଇଁ ଆସେ, ତୁ ବହୁତ ଆରାମରେ ଶୋଇଥାଉ। ଏମିତି ନ ହେଉ କେଉଁଦିନ ତୋତେ ଉଠେଇବା ପାଇଁ ଆସିବି ଆଉ ତୁ ନିଦରୁ ଉଠି ବସିଥିବୁ, ବାକି ତୁ ବୁଝିପାରୁଥିବୁ। ଏବଂ ପୁଅ କହିଲା, ମୋ ଉତ୍ତର ମିଳିଗଲା ମା। ଫ୍ରେଣ୍ଡସ୍, କେବେ ମଧ୍ୟ ଅନୈତିକ ଉପାୟରେ ଧନ ଉପାର୍ଜନ କରନ୍ତୁ ନାହିଁ, କର୍ମଫଳ ଭୋଗିବାକୁ ହିଁ ପଡ଼ିବ। ରାଜା ଜନକ, ସୀତାଦେବୀଙ୍କ ପିତା, ଜଣେ ଋଷିଙ୍କ ସାଙ୍ଗରେ ବସିଥିଲେ ଏବଂ ଋଷିଙ୍କୁ ପଚାରିଲେ, ଋଷିବର, ମନୁଷ୍ୟ କାହାର ତେଜରେ ଦେଖେ? ଋଷି କହିଲେ, ଏହା ତ ଅତି ସହଜ, ମନୁଷ୍ୟ ସୂର୍ଯ୍ୟଙ୍କ ତେଜରେ ଦେଖେ। ରାଜା କହିଲେ, ସୂର୍ଯ୍ୟ ଅସ୍ତ ପରେ? ଋଷି କହିଲେ, ଚନ୍ଦ୍ରର ତେଜରେ ଦେଖେ। ରାଜା କହିଲେ, ଅନ୍ଧାର ରାତିରେ, ଅମାବାସ୍ୟାରେ? ଋଷି କହିଲେ, ମନୁଷ୍ୟ ଶବ୍ଦର ଦୃଷ୍ଟିରେ ଦେଖେ। ଶବ୍ଦରେ ଦେଖା ହୁଏ ନାହିଁ, କିନ୍ତୁ ଜଣା ପଡ଼ିଯାଏ କେଉଁଠିକି ଯିବାକୁ ପଡ଼ିବ। ରାଜା କହିଲେ, ଯଦି ସୂର୍ଯ୍ୟ ନଥିବ, ଚନ୍ଦ୍ର ନଥିବ, ତାରାମାନେ ନଥିବେ, କାହାର ଶବ୍ଦ ଶୁଣାଯାଉନଥିବ, ତେବେ କିପରି ଦେଖିବ? ଋଷି କହିଲେ, ମନୁଷ୍ୟ ଆତ୍ମାର ନଜରରେ ଦେଖିବ। ଯେତେବେଳେ କୁଆଡ଼େ ମଧ୍ୟ କିଛି ଦେଖାଯାଏ ନାହିଁ, ଆତ୍ମାର ଜ୍ୟୋତିରେ ସବୁ କିଛି ଦେଖିପାରିବ। ଯେତେବେଳେ ଆପଣଙ୍କୁ ଚାରିଆଡ଼େ ଅନ୍ଧାର ଦେଖାଯିବ, ସବୁ ଦିଗ ବନ୍ଦ ହୋଇଯିବ, ଆପଣ ନିଷ୍ପତ୍ତି ନେଇପାରୁନାହାନ୍ତି, ନିଜର ଆତ୍ମାକୁ ପଚାରନ୍ତୁ, ଜବାବ ପାଇପାରିବେ। ଫ୍ରେଣ୍ଡସ୍, କର୍ମଫଳ ଭୋଗିବାକୁ ପଡ଼େ। ଥରେ ଜଣେ କର୍ମଚାରୀ ନିଜ ମ୍ୟାନେଜରଙ୍କୁ ରାଗରେ ଏକ ଚାପୁଡ଼ା ମାରିଦେଲେ। ମ୍ୟାନେଜର ଘରକୁ ଗଲେ, ରାଗରେ ନିଜ ସ୍ତ୍ରୀ ଉପରେ ରାଗିଲେ ଏବଂ ତାଙ୍କୁ ଏକ ଚାପୁଡ଼ା ମାରିଦେଲେ। ସ୍ତ୍ରୀ ରାଗରେ ଥିଲେ ମଧ୍ୟ ସ୍ୱାମୀକୁ କିଛି କହିପାରୁନଥିଲେ। ସେ ତାଙ୍କର ରାଗକୁ ବଡ଼ ପିଲାମାନଙ୍କ ଉପରେ ସାରିଦେଲେ, ଅର୍ଥାତ୍ ସେମାନଙ୍କୁ ଚାପୁଡ଼ାଟିଏ ମାରିଦେଲେ। ବଡ଼ ବଡ଼ ପିଲାମାନେ ବାପା ମାଙ୍କୁ ତ ପିଟି ପାରିବେ ନାହିଁ, ଛୋଟ ଭାଇ ଭଉଣୀମାନଙ୍କ ଉପରେ ରାଗ ସାରିଦେଲେ। ଛୋଟମାନଙ୍କ ଠାରୁ ତ ଆଉ ଛୋଟ ନାହାନ୍ତି। ସେ ବାହାରକୁ ଗଲେ ଏବଂ ରାଗରେ ବାହାରେ ଶୋଇଥିବା କୁକୁରକୁ ଏକ ଲାତଟିଏ ମାରିଦେଲେ ଏବଂ କୁକୁର ପ୍ରାଣ ବିକଳରେ ଦୌଡ଼ିଲା ଏବଂ ଜଣେ ଲୋକଙ୍କ ଗୋଡ଼କୁ କାମୁଡ଼ି ଦେଲା। ଏବଂ ଶୁଣି ଆଶ୍ଚର୍ଯ୍ୟ ହେବେ, ଏହି ବ୍ୟକ୍ତି ଜଣକ ସେ ଥିଲା ଯେ ମ୍ୟାନେଜରଙ୍କୁ ଚାପୁଡ଼ା ମାରିଥିଲା। ଫ୍ରେଣ୍ଡସ୍, ଏକ ଚାପୁଡ଼ା ବି ଅନ୍ୟାୟରେ ମାରିଲେ ଆପଣଙ୍କୁ ହିଁ ଭୋଗିବାକୁ ପଡ଼ିବ। ତେଣୁ ଭଲ କାମ ନିଶ୍ଚୟ କରନ୍ତୁ। ଫ୍ରେଣ୍ଡସ୍, ଫଳ ଦେଖିଲା ଆଖି, ତୋଳି ପାରୁନି। ପାଦ ଚାଲି ଚାଲି ଗଲା ଗଛ ପାଖକୁ, କିନ୍ତୁ ତୋଳି ପାରିଲାନି। ହାତ ତୋଳିଲା, କିନ୍ତୁ ଖାଇଲା ନାହିଁ। ଖାଇଲା ପାଟି। ପାଟି ଖାଇଲା, କିନ୍ତୁ ରଖିପାରିଲା ନାହିଁ। ତାହା ଗଲା ପେଟକୁ, ପେଟରେ ରହିଲା, କିନ୍ତୁ ଗଛ ମାଲିକ ଏହା ଜାଣିପାରି ପିଟିଲା ପିଠିକୁ। ପିଠି ମାଡ଼ ଖାଇଲା, କିନ୍ତୁ ଲୁହ ଝରିଲା ଆଖିରୁ, କାରଣ ସେ ହିଁ ପ୍ରଥମେ ଦେଖିଥିଲା। ଏମିତି କର୍ମଫଳ ଭୋଗିବାକୁ ହିଁ ପଡ଼ିଥାଏ। ତେଣୁ ଜୀବନରେ ଭଲ କାମ କରନ୍ତୁ, ଯାହା ତୁମର ଆତ୍ମା ଠିକ୍ ବୋଲି ବିଚାର କରୁଛି, ଯାହା ତୁମର ଆତ୍ମା ଠିକ୍ ବୋଲି କହୁଛି, ଯାହା ତୁମର ଆତ୍ମା ଠିକ୍ ବୋଲି ନିଷ୍ପତ୍ତି ନେଉଛି, ଏବଂ ସେଇ କର୍ମକୁ କରନ୍ତୁ ନାହିଁ ଯାହା ତୁମର ଆତ୍ମା ତୁମକୁ ବିରୋଧ କରୁଛି। ସଫଳତା ତୁମର ଚରଣ ସ୍ପର୍ଶ କରିବ। ଫ୍ରେଣ୍ଡସ୍, ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ ମିଠା ମିଠା ଗପକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ମୋର ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଧନ୍ୟବାଦ।